ଦୈତାରୀ ନନା ଲତା ଅପା ବିଷୟରେ ମୁଁ ଜାଣିନି, ମୁଁ ତାଙ୍କ ସାଙ୍ଗରେ ତ କେଉଁଠି ନଥିଲି। ଏମିତି ଶୁଣିଥିଲି ଯେ ସେ ତାଙ୍କର ତାରିଣୀ ଗଣନାଟ୍ୟରେ କୁଆଡ଼େ ବାହା ହେଇକି ସେମାନେ ରହିଥିଲେ। ମୁଁ ଆଉ ଏମିତି ଶୁଣିଥିଲି। ମୁଁ ସେତେବେଳେ ଯାତ୍ରା ପାଟିକି ଆସିଲି ନୂଆ ନୂଆ, ସେଇଟା ହେଇଯିବ 22 ବର୍ଷ ଖଣ୍ଡ ହେଇଯିବ, 22-23 ବର୍ଷ ତଳର କଥା। ମୁଁ ଆସିକି ଶୁଣିଲି, ହଁ, ସ୍ୱାମୀ ସ୍ତ୍ରୀ ବୋଲି ସେମାନେ ତାରିଣୀ ପାଟିରୁ ଏଇଆ ଶୁଣିଥିଲି। ମୁଁ ଆଉ ଜାଣିନି ତାଙ୍କ ବିଷୟରେ। ତାଙ୍କ ସାଙ୍ଗରେ ଆଜ୍ଞା, ମୁଁ ସେତେବେଳେ ନୂଆ ଆସିଥିଲି ଯାତ୍ରା ପାଟିକି, ଆଉ ମୁଁ ତାଙ୍କ ବିଷୟରେ କିଛି ଜାଣିନି।
ତାଙ୍କର ଗୋଟେ ସେମିତି ଗୋଟେ ପ୍ରେମ ସମ୍ପର୍କ ଥିଲା ବୋଲି ମୁଁ ଅନୁଭବ କରୁଥିଲି। କେତେବେଳେ ନା ଯେତେବେଳେ ୟଙ୍ଗ ପିରିୟଡ଼ ମୋର ଥିଲା, ସିଏ ଭିଲିଆନ କରୁଥିଲେ, ମୁଁ ଭିଲିଆନ କରୁଥିଲି। ସେତେବେଳେ ଅନେକ ଝିଅ ଥିଲେ ସେଠି। ଏମିତି ହେଉଥିଲା, ଗୋଟେ ତାଙ୍କର ଭଲ ପାଇବା ଥିଲା ବୋଲି। ତାପରେ ଆମେ କାହିଁକି ତାଙ୍କ ଏତେ ଗୁଜବ କଥା ବୁଝିବୁ? ତାପରେ ଦେଖିଲା ବେଳକୁ ପାଇବା ଉଚିତ। ଯଦି ଆଇନ ଆଶ୍ରୟ ନେଉଛୁ, ଆଇନ ଯେଉଁ ବାଟରେ ଯିବ, ସେ ନିଶ୍ଚୟ ପାଇବା ଉଚିତ। ଗୋଟେ ଝିଅଟେ ଯଦି ପ୍ରକୃତରେ ସତ ହେଇଥାଏ, ସେ ପାଇବା ଉଚିତ।
ଦୈତାରୀ ପଣ୍ଡା ଆଉ ଲତା ମଣ୍ଡଳଙ୍କ ବିଷୟରେ ସେ କ'ଣ କହିବେ, ସ୍ୱାମୀ ସ୍ତ୍ରୀ ନା ନୁହେଁ?
ନାଇଁ, ସ୍ୱାମୀ ସ୍ତ୍ରୀ ତ ଜିନିଷ ଆମେ ସେଇ ବି ଶୁଣିବା କଥା ଶୁଣିଛୁ ସ୍ୱାମୀ ସ୍ତ୍ରୀ। ଏବଂ ମୋର ପୁରୁଖା ଲୋକ ସେ ତ ଏବେ ଆସୁନାହାନ୍ତି, 25 ବର୍ଷ ତଳର ଘଟଣା ସେ। ତେଣୁ ଯାତ୍ରା ଇଣ୍ଡଷ୍ଟ୍ରିରେ ବହୁତ କଳାକାର, ଘରେ ଗୋଟେ ସ୍ତ୍ରୀ, ଯାତ୍ରା ପାର୍ଟିରେ ଗୋଟେ ସ୍ତ୍ରୀ ନଥିବାର କେବେ ଦୈତାରୀ ପଣ୍ଡା ଏକା ନୁହନ୍ତି। ବହୁତ ସେମିତି ନଜିର ଅଛି। କାହା ଜୀବନରେ କିଏ କେତେବେଳେ ଆସିଛି, କିଏ କେତେବେଳେ ପଳେଇ ଯାଇଛି, ତାର ହିସାବ ରହେନା। କିନ୍ତୁ ବର୍ତ୍ତମାନ ତାଙ୍କ ପୁଅ ହେବା ଏବଂ ପୁଅକୁ ଦୈତାରୀ ପଣ୍ଡାଙ୍କର ତାଙ୍କ ବାପା ବୋଲି ଯେଉଁ ଲତା ମଣ୍ଡଳ ଦାବି କରିଛନ୍ତି, ସେ ବିଷୟରେ ଆମେ କିଛି କହିପାରିବୁନି। କାହିଁକିନା ସେମାନେ ସବୁ କେତେ ତୁଟରେ ଗାଧାନ୍ତି, କାହାକୁ କାହାକୁ ସରା ହୁଏ। ସ୍ୱାମୀ ସ୍ତ୍ରୀ ତ ରହୁଥିଲେ ଜିନିଷ ଆମେ ଶୁଣିଛୁ। ଆଉ ଜିନିଷ ଆମ କମିଟି ପୁରୁଖା ଲୋକ ଯେଉଁମାନେ ନଉଥିଲେ, ତାରିଣୀ ଗଣନାଟ୍ୟରେ ନଚଉଥିଲା, ଆମ ଏରିଆରେ ନାଚୁଥିଲା, ସେ ଏବେ ସେ କଥା କହିବେ। ଯେତେବେଳେ ପିଲାର ବାପା ହେବାକୁ ବୋଧେ ସେ ପିଲା ତାଙ୍କର ହେଇନଥିବ। ଯଦି ଏକଥା ମିଥ୍ୟା ଥାଏ, ତାହେଲେ ଦୈତାରୀ ପଣ୍ଡା ତାଙ୍କୁ ଇଜ୍ଜତ ମିଳୁ, ଲତା ମଣ୍ଡଳକୁ ମଧ୍ୟ ନ୍ୟାୟ ମିଳୁ, ଆମେ ଏକଥା ଚାହୁଁଛୁ। ତେଣୁ ଏ ସତ୍ୟାସତ୍ୟକୁ ଆମେ ଲୁଚେଇବାକୁ ଚାହୁଁନୁ। ଆଇନ କାନୁନ ମେଡ଼ିକାଲ ସବୁ ସାଇନ୍ସ ଆଗରେ।
ଦୈତାରୀ ନନା କାଳେ ଲତା ବାପାକୁ ମ୍ୟାରେଜ୍ କରିଥିଲେ, ଆଉ ତାଙ୍କ ତରଫରୁ ବି ଦୁଇଟା ପୁଅ ବି ତାଙ୍କର ଅଛନ୍ତି, ଗୋଟେ ମରିଯାଇଛନ୍ତି ଆଉ ଗୋଟେ ବି ବଞ୍ଚିଛନ୍ତି। ଯଦି ବି ଲତା ବାପା ନ୍ୟାୟ ଚାହୁଁଛନ୍ତି ବର୍ତ୍ତମାନ, ତାହେଲେ ଗୋଟେ ସ୍ତ୍ରୀ ହିସାବରେ ତାଙ୍କୁ କିଛି ଦିଆଯାଉ।
ଏଇଟା ଆପଣ କେବେ ଶୁଣିଥିଲେ, କେତେ ବର୍ଷ ତଳେ ଶୁଣିଥିଲେ?
ମୁଁ କେତେ ବର୍ଷ ତଳେ ଶୁଣିନଥିଲି, ଯାତ୍ରାକୁ ଆସିଲା ପରେ ଶୁଣିଲି।
କେତେ ବର୍ଷ ତଳର କଥା? 15-20 ବର୍ଷ?
ହଁ, ତଥାପି 15-20 ବର୍ଷ ହେବ।
ଲତା ମଣ୍ଡଳ ନ୍ୟାୟ ପାଇବା ଦରକାର?
ନିଶ୍ଚିତ।
ଆପଣମାନେ ଅଭିନେତ୍ରୀ ହିସାବରେ ତାକୁ ସାହାଯ୍ୟର ହାତ ବଢ଼େଇବେ ନା?
ହଁ, ନିଶ୍ଚିତ ବଢ଼େଇବୁ। ଜଣେ ଯଦି ନ୍ୟାୟ ଚାହିଁବାକୁ ମାନେ କହୁଛି ଚାହିଁବା ପାଇବା ପାଇଁ, ତାହେଲେ ଆମେ ନିଶ୍ଚିତ ନ୍ୟାୟ ଦେବୁ।
ଶୁଣିଥିଲି ଲତା ଅପା, ଦୈତାରୀ ଏମାନଙ୍କର ଗୋଟେ ନିବିଡ଼ ସମ୍ପର୍କ ରହିଛି ଆଉ ସ୍ୱାମୀ ସ୍ତ୍ରୀ ବୋଲି ବି ପ୍ରାୟ ମୁଁ ଶୁଣିଛି। ଆମେ ତ ନିଜେ ଆଖିରେ ଦେଖିନୁ। ମୁଁ ଯେତେବେଳେ ଓଡ଼ିଶା ଅପେରାରେ ଥିଲି, ଆଜିକି 22-24 ବର୍ଷ ତଳେ ମୁଁ ଶୁଣିଥିଲି। ଆଉ ତେଣୁ ବର୍ତ୍ତମାନ ମୁଁ 100ରୁ 100 ତ କହିପାରିବିନି, କିନ୍ତୁ ମୁଁ ଶୁଣିଛି ଏଇଆ ଯେ ସେମାନେ ସ୍ୱାମୀ ସ୍ତ୍ରୀ ବୋଲି। ଆଉ ତାଙ୍କ
ଲତାର ଅଭିଯୋଗ ସତ?
ହଁ, ସିଏ ଯେତେବେଳେ କହୁଛନ୍ତି, ଏଇଟା ତ ମିଛ ହେଇନଥିବ, ନିହାତି ସତ ହେଇଥିବ।
ପୁଅଟା କାହାର ତାହେଲେ?
ଆମେ ବି ଜାଣିଛୁ ସେଇ କଥା, ସେ ଦୁଇ ଜଣଙ୍କ ଓରସରୁ ସନ୍ତାନଟା ଜନ୍ମ ହେଇଛି।
ସେ ଯଦି ଏ କର୍ମ କରିବେ, ଦଣ୍ଡ ପାଇବେ। ସେଥିରେ କ'ଣ ଭଗବାନ ଦଣ୍ଡ ଦେବ? ସେଥିରେ କ'ଣ ଅଛି?
ଆପଣ କେବେ ଶୁଣିନାହାନ୍ତି ସେ ତାଙ୍କ ସ୍ୱାମୀ ସ୍ତ୍ରୀ ବୋଲି?
ମୁଁ ଶୁଣିଥିଲି। ମୁଁ ଯେତେବେଳେ ଯାତ୍ରାକୁ ଆସିଥିଲି ଶୁଣିଥିଲି, କାରଣ ଜିଅନ୍ତା ସମୟରେ ସେ କୁଆଡ଼େ ସ୍ୱାମୀ ସ୍ତ୍ରୀ ରୋଲ୍ କରୁଥିଲେ, ମୁଁ ଏଇଟା ଶୁଣିଥିଲି।
ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହେଇଥିଲେ?
ହଁ, ମୁଁ ଶୁଣିଥିଲି ଏଇଟା।
ପୁଅଟା କାହାର?
ପୁଅଟା କ'ଣ ଦୈତାରୀ ଭାଇନାଙ୍କର କହୁଛନ୍ତି ତ, ମୁଁ ତ ଜାଣେ ନା। ଆଜ୍ଞା, ହଁ, ସେମାନେ ଯେଉଁମାନେ ବଡ଼ ଅଛନ୍ତି, ଯେଉଁମାନେ ପୁରୁଣା କଳାକାରମାନେ, ସେମାନେ କହୁଛନ୍ତି ଲତା ମଣ୍ଡଳର ମାନେ ଦୈତାରୀ ପଣ୍ଡାର ସମ୍ପର୍କ ଯୋଗୁଁ ସେ ପୁଅ ହେଇଛି। ବାସ୍, ସେ ପୁଅର ମାନ୍ୟତା ସେ ପର୍ଯ୍ୟନ୍ତ ବି ଦଉନି। ଏଇଟା ହେଉଛି ଗୋଟେ କଥା। ନ୍ୟାୟ ଦେବା ଦରକାର।
ଯୋଉ ଲତା ମଣ୍ଡଳ ଦାବି କରୁଛନ୍ତି ଦୈତାରୀ ପଣ୍ଡାଙ୍କ ପତ୍ନୀ, ସେ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ସେ କଥା ଓଡ଼ିଶାର ଦର୍ଶକ କହିବେ ଏବଂ ଯାତ୍ରା ମାଲିକମାନେ କହିବେ, କିଛି ଆଜିକି 25 ବର୍ଷ ତଳର ପୁରୁଣା କଳାକାରମାନେ କହିବେ। ଅବଶ୍ୟ ମୁଁ ଏ ବାବଦରେ ମୁହଁ ଖୋଲିବାଟା ଠିକ୍ ହେବନି।
ସୁରେଶ ପଣ୍ଡା 25 ବର୍ଷ ତଳର କଳାକାର।
ହଁ, ନିଶ୍ଚୟ। ଆଉ ତେଣୁ ଲତା ମଣ୍ଡଳକୁ ନ୍ୟାୟ ମିଳୁ।
ତାମାନେ କ'ଣ ଦୈତାରୀ ପଣ୍ଡା ସ୍ୱୀକାର କରିବା ଦରକାର କହୁଛନ୍ତି ନା କ'ଣ?
ନା, ମୁଁ ସେ କଥା କହିପାରିବିନି, କିନ୍ତୁ ନ୍ୟାୟ ମିଳୁ ତାକୁ।
ହଁ, ଚିହ୍ନିଛି।
ଲତା ମଣ୍ଡଳକୁ ଚିହ୍ନିଛନ୍ତି?
ଚିହ୍ନିଛି।
ସେମାନଙ୍କ ସମ୍ପର୍କ କ'ଣ?
ସ୍ୱାମୀ ସ୍ତ୍ରୀର ସମ୍ପର୍କ।
ମାନେ ଆପଣ ଦେଖିଛନ୍ତି, କେତେ ବର୍ଷ ବୈବାହିକ ଜୀବନ ସେମାନେ କାଟିଛନ୍ତି?
କେତେ ବର୍ଷ ମୁଁ ତ କହିପାରିବିନି, କିନ୍ତୁ ମୁଁ ବହୁତ ବର୍ଷ ହେଲା ଦେଖି ଆସିଛି। ଲତା ମଣ୍ଡଳ ବି ଆମ ସାଙ୍ଗରେ କାମ କରିଛନ୍ତି, ମୋ ସାଙ୍ଗରେ ବି ଥିଲେ। ତାଙ୍କୁ ଚିହ୍ନିଛି, ଜାଣିଛି। ତାଙ୍କର ଗୋଟେ ପୁଅ ବି ଏବେ ଅଛି, ଗୋଟେ ଏବେ ଏକ୍ସପାୟାର୍ଡ କରିଯାଇଛି ସେ।
ଦୈତାରୀ ପଣ୍ଡାଙ୍କ ପୁଅ ତ?
ନିଶ୍ଚିତ।
କାହିଁକି ଅସ୍ୱୀକାର କରୁଛନ୍ତି?
ସେ ଅସ୍ୱୀକାର କରୁଛନ୍ତି କ'ଣ ପାଇଁ ସେ ତ ଆମେ କହିପାରିବୁନି, କିନ୍ତୁ ସେ ଅସ୍ୱୀକାର କଲେ ବି
ଦିଟା ବାହା ହେଇଥିଲା କି? ମାନେ ପୁରାଣ ଯୁଗରେ ବି ବହୁତ ଲୋକ ଦିଟା ବାହା ହେଇଛନ୍ତି। ଯାତ୍ରା ଜଗତରେ ବି ବହୁତ କଳାକାର ବି ଦିଟା ବାହା ହେଇଛନ୍ତି। ସେ କାହିଁକି ଅସ୍ୱୀକାର କରୁଛନ୍ତି?
ସେ ଅସ୍ୱୀକାର କରୁଛନ୍ତି କ'ଣ ପାଇଁ ଆମେ ତ କହିପାରିବୁନି, କିନ୍ତୁ
ଅଭିନେତ୍ରୀ ମାନେ କି ସାହାଯ୍ୟ କରିବେ ଲତା ମଣ୍ଡଳଙ୍କୁ?
ସେଇଟା ତ ମୁଁ କହିପାରିବିନି କିଏ ସାହାଯ୍ୟ କରିବେ ନ କରିବେ।
ସିଓର ସେମାନେ ଦି ଜଣ?
ମୁଁ ଜାଣିଛି ଭଲ ଭାବେ ସେ ସ୍ୱାମୀ ସ୍ତ୍ରୀ ବୋଲି।